ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ 4 ନମ୍ବର ୱାର୍ଡ ପାଞ୍ଚପଡ଼ା ଗ୍ରାମର କୃଷ୍ଣଚନ୍ଦ୍ର ସାହୁଙ୍କ ରୋଷେଇ ଘରେ ଗତକାଲି ରାତ୍ରି 9ଟା ସମୟରେ ଏକ ବିଷଧର ସାପ ଦେଖିବାକୁ ପାଇଥିଲେ। ପରେ ଚାନ୍ଦବାଲି ଅଞ୍ଚଳରେ ଥିବା ଅଭିଜ୍ଞ ସାପଧରାଳି ଦୁଖିଆ ବାବାଙ୍କୁ ଯୋଗାଯୋଗ କରିଥିଲେ ଏବଂ ସେ ସେଠାରେ ପହଞ୍ଚି 6.5 ଫୁଟ ଲମ୍ବର ଏକ ନାଗୁଣୀକୁ ଉଦ୍ଧାର କରି ଚାନ୍ଦବାଲି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ସୂଚନାଯୋଗ୍ୟ, ବନ୍ୟା ପରଠାରୁ ଚାନ୍ଦବାଲି ଅଞ୍ଚଳରେ ବିଷଧର ସାପଙ୍କ ସଂଖ୍ୟା ବୃଦ୍ଧି ପାଇଛି ଏବଂ ଅକାଳରେ କେତେ ନିରୀହ ଜୀବନ ବଳି ପଡ଼ିସାରିଲାଣି ଏବଂ ଏଥିପ୍ରତି ବନ ବିଭାଗ ଯଦି ଦୃଷ୍ଟି ନ ଦିଏ, ଆଗକୁ ମଧ୍ୟ ବହୁ ସର୍ପାଘାତ ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବ ବୋଲି ସ୍ଥାନୀୟ ଅଞ୍ଚଳରେ ମତ ପ୍ରକାଶ ପାଇଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅନ୍ତର୍ଗତ ଜାମକୁଣ୍ଡା ପଞ୍ଚାୟତ କାଳରୋଇ ଗ୍ରାମର କୃଷକ କଲ୍ୟାଣ ନିମିତ୍ତ ବରିଷ୍ଠ ନାଗରିକମାନଙ୍କର ତହସିଲ ସମ୍ମୁଖରେ ଧାରଣା। ବାରମ୍ବାର ଲଘୁଚାପ ଜନିତ ବର୍ଷା ଯୋଗୁଁ ଚାଷ ଜମି ଉପରେ 2 ଫୁଟର ପାଣି ଜମା ହୋଇ ରହୁଥିବା ଫଳରେ ଚାଷ ନଷ୍ଟ। କାଳରୋଇ ଓ କଚୁଆ ଯିବା ରାସ୍ତାରେ ଅବସ୍ଥିତ ଥିବା କଲଭର୍ଟ ପୋଲ ଦେଇ ପାଣି ନିଷ୍କାସନ ବନ୍ଦ ହୋଇଥିବାରୁ ଚାଷୀମାନଙ୍କର ଚାଷ ନଷ୍ଟ ହେବାରୁ ସେମାନେ କ୍ଷତି ସହୁଛନ୍ତି। ଏହି ପାଣି ନିଷ୍କାସନ ବିଷୟରେ ସ୍ଥାନୀୟ ତହସିଲଦାରଙ୍କୁ 7 ଥର ଓ ଜିଲ୍ଲା ପ୍ରଶାସନକୁ 2 ଥର ଅବଗତ କରାଇବା ପରେ ମଧ୍ୟ କୌଣସି ସୁଫଳ ମିଳିଲାନି। କିନ୍ତୁ ସ୍ଥାନୀୟ ପ୍ରଶାସନ ଗୋଦଣ୍ଡାକୁ ଅମୀନମାନଙ୍କ ଦ୍ୱାରା ମାପ କରି 2 ମାସ ଧରି ନୀରବଦ୍ରଷ୍ଟା ସାଜିଛି।
ଏଇ ଆମର ଚାଷ ଜମି ପାଇଁ ଜଳ ନିଷ୍କାସନ ପାଇଁ ଆମେ ଧାରଣାରେ ବସିଛୁ। ବାରମ୍ବାର ବାରମ୍ବାର ଏଇ ତହସିଲଦାରକୁ ଦରଖାସ୍ତ ଦେଇଛୁ, ଆସିକି ବି କହିଛୁ। ଆମେ 10 ଜଣ 15 ଜଣ ଏମିତି ଆସିକି ବୟସ୍କ ଲୋକ ଆଉ ଜମି ଯାହାର ଅଛି ସେମାନେ ଆସି ବାରମ୍ବାର ଏ ତହସିଲଦାରକୁ କହିଛୁ। ତେଣୁ ସେ ହଁ ପଦକ୍ଷେପ ନେବେ, ହଁ ପଦକ୍ଷେପ ନେବେ, ନେଲେ ନାହିଁ। ତାପରେ ଏଇ ଗଲା ବର୍ଷ ଯାଇକି ବି ଏଇ କେତେ ମାସ ଭିତରେ ଯାଇକି ମାପ ଫାପ ବି ହେଲା, ଆଉ ତାପରେ କିଛି ଆଉ ଖୋଜ ଖବର ନାହିଁ। ତେଣୁ ଆମେ ଏଇ 5 7 ଦିନ ଭିତରେ ଆସିକି ଥରେ ଦରଖାସ୍ତ ଦେଇକି ତହସିଲଦାରକୁ ବି କହିଲୁ, ଏବେ ବି କିଛି କାମ ହେଲା। ତେଣୁ ଆମର କହିବା କଥା, ଯଦି ଆପଣମାନେ ପଦକ୍ଷେପ କିଛି ନ ନେବେ ତାହେଲେ ଆମେ ତ
ଏମିତି କେତେ ଯଦି ପଦକ୍ଷେପ ନିଆ ନଯାଏ କେତେ ଦିନ ବସିବେ?
ଅନିର୍ଦ୍ଦିଷ୍ଟ କାଳ ବସିବା।
ଏବର୍ଷ ଖରିଫ ଚାଷରେ ପାଣି ନିଷ୍କାସନ ହୋଇନପାରିବାରୁ ପ୍ରଥମ ଥର ଯେଉଁ ଚାଷ ହୋଇଥିଲା ତାହା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଚାଷ ନଷ୍ଟ ହେବା ଫଳରେ ଚାଷୀମାନେ ବହୁତ କ୍ଷତି ସହୁଛନ୍ତି। କାଳରୁଇ ଗ୍ରାମର ଚାଷୀମାନେ ବାରମ୍ବାର ସ୍ଥାନୀୟ ପ୍ରଶାସନ ପାଖକୁ ଆସି ସେଠାରେ କୌଣସି ସୁଫଳ ପାଉନାହାନ୍ତି। ବାଧ୍ୟ ହୋଇ ସେମାନେ ଆଜି ବାଲିଆପାଳ ତହସିଲ ସମ୍ମୁଖରେ କୃଷକମାନଙ୍କ କଲ୍ୟାଣ ନିମନ୍ତେ ଧାରଣାରେ ବସିଥିଲେ। ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ଖୁବ୍ ଶୀଘ୍ର ପାଣି ନିଷ୍କାସନ ସମସ୍ୟାର ସମାଧାନ କରାଇବେ ବୋଲି ପ୍ରତିଶ୍ରୁତି ଦେବା ପରେ ସେମାନେ ଧାରଣାରୁ ଉଠିଥିଲେ।
କୃଷକମାନେ ଧାରଣା ବସିଥିଲେ, ତାଙ୍କ ଜଳକୁ ନିଷ୍କାସନ ହୋଇପାରୁନି। ତେଣୁ ସେଇ ବିଷୟରେ ତାଙ୍କୁ ଆଶ୍ୱାସନା ଦିଆଯାଇଛି, 15/11 ଭିତରେ ତାଙ୍କୁ ଉଚ୍ଛେଦ କରାଯାଇ ପାଣି ନିଷ୍କାସନ ବ୍ୟବସ୍ଥା କରାଯିବ।
ବାଲିଆପାଳରୁ ପଙ୍କଜ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଭାରତୀୟ ଜାତୀୟ କଂଗ୍ରେସ ତରଫରୁ କିଷାନ ମଜଦୁର ବଞ୍ଚାଅ ଅଭିଯାନ ଏବଂ ଦିବସବ୍ୟାପୀ ଧାରଣା ଅନୁଷ୍ଠିତ ହୋଇଯାଇଛି। ଶୋଭାଯାତ୍ରା ସହିତ ଆନ୍ଦୋଳନକାରୀମାନେ ବଜାର ପରିକ୍ରମା କରିବା ପରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଆନ୍ଦୋଳନରେ ଭଦ୍ରକ ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ଦାସ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ସୁବ୍ରତ ଦାସ, ପ୍ରାକ୍ତନ ବ୍ଲକ ସଭାପତି ରାଜକିଶୋର ସ୍ୱାଇଁ, ଲକ୍ଷ୍ମୀଧର ସାହୁ, ପ୍ରାକ୍ତନ ବ୍ଲକ ଚେୟାରମ୍ୟାନ୍ ହରମୋହନ ବେହେରା, କଂଗ୍ରେସ ନେତା ଅନନ୍ତ ଦାସ, ତ୍ରିଲୋଚନ ପଣ୍ଡା, ନିରଞ୍ଜନ ମଲ୍ଲିକ ପ୍ରମୁଖ ବହୁ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ। ଭଦ୍ରକ ଜିଲ୍ଲା ବନ୍ତରୁ ଧରଣୀଧର କରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।